ଦିବ୍ୟାଙ୍ଗମାନେ ବି କଣ ଡିଜିଟାଲ ହୋଇପାରିବେ? କୌଣସି ସାଇନ୍ ଲାଙ୍ଗୁଏଜ ବା ଇଙ୍ଗିତ ବାର୍ତ୍ତା ପଠାଇ ପାରିବେ? ଆଜ୍ଞା ହଁ, ଏଭଳି ସମ୍ଭବ। କାରଣ ଗୁଜୁରାଟର ସୁରତରେ 3 ଜଣ ଝିଅ ଦିବ୍ୟାଙ୍ଗମାନଙ୍କ ପାଇଁ ଏମିତି ଏକ ସଫ୍ଟୱେୟାର ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଦିବ୍ୟାଙ୍ଗମାନେ ଡିଜିଟାଲ ହୋଇପାରିବେ।
ଏବେ ଦିବ୍ୟାଙ୍ଗ ବି ହେବେ ଡିଜିଟାଲ। ଦିବ୍ୟାଙ୍ଗଙ୍କ ପାଇଁ ପ୍ରସ୍ତୁତ ହେଲା ସ୍ପେଶାଲ ସଫ୍ଟୱେୟାର। ସଫ୍ଟୱେୟାର ସାହାଯ୍ୟରେ ଦିବ୍ୟାଙ୍ଗ କହିବେ କଥା। ଆପଣ କେବେ କଥା କୁହା ଗ୍ଲୋଭ୍ସ ବାବଦରେ ଶୁଣିଛନ୍ତି ବା ଦେଖିଛନ୍ତି? ଯଦି ନା, ତେବେ ଆମେ ଆପଣଙ୍କୁ ଆଜି ଏମିତି ଏକ ଗ୍ଲୋଭ୍ସ ଦେଖାଇବାକୁ ଯାଉଛୁ, ଯାହା ସାହାଯ୍ୟରେ କହିବା ଓ ଶୁଣିବାରେ ଅସମର୍ଥ ଲୋକେ ସାଇନ୍ ଲାଙ୍ଗୁଏଜ ବା ଇଙ୍ଗିତ ସାହାଯ୍ୟରେ ନିଜ କଥା କହିପାରିବେ। ଏବେ ଜାଣିବା ପ୍ରକୃତରେ କଣ ଏହି ଗ୍ଲୋଭ୍ସ। ଗୁଜରାଟ ସୁରଟର ଝିଅମାନେ ଦିବ୍ୟାଙ୍ଗଙ୍କ ପାଇଁ ତିଆରି କରିଛନ୍ତି ଏକ ହ୍ୟାଣ୍ଡ ଗ୍ଲୋଭ୍ସ। ଏ ଗ୍ଲୋଭ୍ସର ନାଁ ରଖାଯାଇଛି ସ୍ପିକିଂ ଗ୍ଲୋଭ୍ସ ବା କଥା କୁହା ଗ୍ଲୋଭ୍ସ। ଗ୍ଲୋଭ୍ସକୁ ହାତରେ ପିନ୍ଧି ନିଜ କଥା ବୁଝାଇ ପାରିବେ କହିବା ଓ ଶୁଣିବାରେ ଅକ୍ଷମ ଲୋକେ। ଏବେ ଜାଣିବା କେମିତି କାମ କରିବ ଏହି କଥା କୁହା ଗ୍ଲୋଭ୍ସ। ସ୍ପିକିଂ ଗ୍ଲୋଭ୍ସ ପାଇଁ ପ୍ରସ୍ତୁତ ହୋଇଛି ସଫ୍ଟୱେୟାର। ସଫ୍ଟୱେୟାର ସାହାଯ୍ୟରେ ଆଣ୍ଡ୍ରଏଡ୍ ଫୋନ୍ ସହ ସଂଯୁକ୍ତ ହେବ ସ୍ପିକିଂ ଗ୍ଲୋଭ୍ସ। ଇଙ୍ଗିତକୁ ବୁଝିପାରିବ ଏହି ସ୍ପିକିଂ ଗ୍ଲୋଭ୍ସ। ସେହି ଭାଷାକୁ ମେସେଜରେ ପରିବର୍ତ୍ତିତ କରି ଫୋନ୍ର ସ୍କ୍ରିନ୍ରେ ଡିସପ୍ଲେ କରିବ।
हम लोगों ने दिव्यांगों के लिए एक स्पेशल सॉफ्टवेयर हम लोगों ने डिजाइन किया है। कंसेप्ट पूरा फ्लेक्सी सेंसर्स और एक्सेलरोमीटर पे बेस्ड है और इसकी लागत भी बहुत कम मूल्य की है। ये जैसे ही आप कोई साइन करोगे, जैसे ए है, ए का हम लोगों ने बाइनरी डिजिट में कन्वर्ट कर दिया है और बाइनरी डिजिट को हम जैसे साइन लैंग्वेज में कन्वर्ट करके ये एक मैसेज हम साइन लैंग्वेज के थ्रू हम मोबाइल स्क्रीन पर दिखा सकते हैं। उसके लिए हमने एक एंड्रॉयड ऐप भी तैयार की है।
हमारे हैंड ग्लव्स में हमने हमारा जो मेन पार्ट है वो है माइक्रो कंट्रोलर। माइक्रो कंट्रोलर के साथ क्रिस्टलाइज सर्किट और इनपुट सेंसर कनेक्ट होता है। इनपुट सेंसर से हम जो डेफ डम पीपल है वो हैंड मोशन करेंगे तो वो इनपुट सेंसर हैंड मोशन को कैप्चर करेगा। उसके बाद वो भेजेगा सिग्नल कंडीशन को। सिग्नल कंडीशन वो कैप्चर करे हुए हैंड मोशन को सिग्नल में कन्वर्ट करेगा। उसके बाद माइक्रो कंट्रोलर को देगा। माइक्रो कंट्रोलर वो कन्वर्ट किए हुए सिग्नल को अल्फाबेटिक में कन्वर्ट करेगा और उसके बाद ऑडियो सिंथेसाइजर के थ्रू ऑडियो में कन्वर्ट करेगा और मोबाइल एप्लीकेशन हमने जो बनाया है उसमें डिस्प्ले भी करेगा।
ସ୍ପଷ୍ଟ ଯେ ଯଦି ଏହି ଉଦ୍ଭାବନକୁ ମାନ୍ୟତା ମିଳିଯାଏ, ତେବେ ଏହା କୌଣସି କ୍ରାନ୍ତିଠାରୁ କମ୍ ହେବ ନାହିଁ। ଏତିକି ନୁହେଁ, ଏହି କଥା କୁହା ଗ୍ଲୋଭ୍ସ ଫଳରେ ସେହି କୋଟି କୋଟି ଦିବ୍ୟାଙ୍ଗ ଉପକୃତ ହେବେ, ଯେଉଁମାନେ କହିବା ଓ ଶୁଣିବାରେ ଅସମର୍ଥ। Bureau report, News 18 Odia.